ମା, ମୋର ଆଜି ଜନ୍ମଦିନ। ଆଜି ମୋତେ 18 ବର୍ଷ ପୂରିଲା। ଜନ୍ମ ହେଲା ଦିନରୁ ତ ମୁଁ ତୋତେ ଦେଖିନି, ତୋ ସ୍ନେହ ମମତା ବି ମୁଁ ପାଇନି। ଆଉ ବାପା ଥାଇକି ବି ମୁଁ ତାଙ୍କ ସ୍ନେହ ମମତା ପାଇବା ପାଇଁ ବ୍ୟାକୁଳ। କିନ୍ତୁ ଜେଜେମା କହୁଥିଲା ମୋତେ ଯେବେ 18 ବର୍ଷ ହବ ମୋ ବାପା ମୋତେ ତାଙ୍କ ସହିତ ନେଇଯିବେ। ଆଉ ଆଜି ସେଇ ସମୟ ଆସିଯାଇଛି ମା। ମୁଁ ଆଜି ବହୁତ ଖୁସି। ମୁଁ ତ ଖାଲି ଅପେକ୍ଷା କରିଛି ବାପା କେବେ ଆସିବେ ଆଉ ତାଙ୍କ କୋଳକୁ ନେଇଯିବେ। ମୁଁ ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛି। ସତରେ ମା, ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ପୂର୍ଣ୍ଣିମା, ପୂର୍ଣ୍ଣିମା।
ଆସୁଛି ଜେଜେମା।
ପୂର୍ଣ୍ଣିମା, ତୁ ଏଇଠି? ଆଉ ମୁଁ ତୋତେ ଘର ସାରା ଖୋଜି ସାରିଲିଣି। ଆଉ ତୁ କ'ଣ ଜାଣିନୁ ଆଜି କୋଉ ଦିନ?
ହଁ ଜେଜେମା, ମୁଁ ଜାଣିଛି ଆଜି ମୋର ଜନ୍ମଦିନ।
ନେ ଆଳତି ନେ, ଆଉ ଠାକୁରଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାର।
ହଁ ଯେ, ଏସବୁ କାମ କରିବା ପୂର୍ବରୁ ଆଉ ଗୋଟେ କାମ ବାକି ଅଛି।
ଆରେ, ତୁ ଏଇ କ'ଣ କରୁଛୁ? ଠାକୁରଙ୍କ ଆଶୀର୍ବାଦଠୁ ଆଉ କ'ଣ ବଡ଼ କାମ ଥାଏ?
ଜେଜେମା, ତମେ ତ ଜାଣିଛ ତମେ ମୋର ସବୁ କିଛି। ତମେ ମୋର ମା, ତମେ ମୋର ବାପା, ଆଉ ତମେ ହିଁ ମୋର ଦୁନିଆ। ପ୍ରଭୁ ଶ୍ରୀ ଗଣେଶଙ୍କ ପାଇଁ ମାତା ପାର୍ବତୀ ଆଉ ପ୍ରଭୁ ଶିବ ଯେମିତି ତାଙ୍କର ବ୍ରହ୍ମାଣ୍ଡ ଆଉ ତାଙ୍କର ଦୁନିଆ, ସେମିତି ତମେ ବି ମୋର ଦୁନିଆ।
ଦେଖ ପୂର୍ଣ୍ଣିମା, ତୁ ତ ଜାଣିଛୁ ତୋ ଜେଜେଙ୍କ ଦେହ ଜମା ଭଲ ନାହିଁ, ଆଉ ସେଇଥିପାଇଁ ମୁଁ ତୋ ସାଙ୍ଗରେ ଆଜି ମନ୍ଦିର ଯାଇପାରିବିନି ରେ ମା। ତତେ ଆଜି ଏକୁଟିଆ ହିଁ ଯିବାକୁ ପଡ଼ିବ।
ଏକୁଟିଆ? ଜେଜେମା, ମୁଁ ତ ଆଜି ପର୍ଯ୍ୟନ୍ତ ଘରୁ ଏକୁଟିଆ କେବେ ବାହାରିନି। ମୁଁ କେମିତି ଯିବି? ମୋତେ ଡର ଲାଗିବ।
ତୁ ଜାଣିଛୁ ପୂର୍ଣ୍ଣିମା, ମୁଁ ଯେତେବେଳେ ତୋ ବୟସରେ ହେଇଥିଲି ସେତେବେଳକୁ ମୋ ବାହାଘର ହେଇସାରିଥିଲା। ଗୋଟେ ନୂଆ ଘରକୁ ଅଚିହ୍ନା ଅଜଣା ଲୋକମାନଙ୍କ ସାଙ୍ଗରେ ଜୀବନ ବିତାଇବାକୁ ମୋତେ ଛାଡ଼ି ଦିଆଗଲା। ଆଉ ସେଇଟା ଥିଲା ତୋ ଜେଜେବାପାଙ୍କ ଘର। ମୁଁ ବି ତୋରି ଭଳିଆ ପ୍ରଥମେ ପ୍ରଥମେ ସବୁ କଥାକୁ ଡରି ଯାଉଥିଲି, ଆଉ ଧୀରେ ଧୀରେ ତାପରେ ସବୁ କଥା ଦେହସୁହା ହେଇଗଲା। ଆଉ ତୋ ମନ ଭିତରେ ଏମିତିକା ଭୟ ଯେମିତି ଆଉ ନ ରଖୁ। ହେଲା ମା, ହେଲା।
ମୁଁ ଚେଷ୍ଟା କରିବି ମନ୍ଦିର ଯିବାକୁ, କିନ୍ତୁ ତା ପୂର୍ବରୁ ତମ ପାଇଁ ଆଉ ଜେଜେବାପାଙ୍କ ପାଇଁ ବ୍ରେକଫାଷ୍ଟଟା ବନେଇ ଦେଇକି ଯିବି।
ଏବେ ପୂର୍ଣ୍ଣିମା ଉଡ଼ି ଉଡ଼ି ସାରା ଦେଶକୁ ଦେଖିବାର ସମୟ ଆସିସାରିଛି। ମୋ ପୂର୍ଣ୍ଣିମା ପ୍ରଜାପତି ହେଇସାରିଛି।
ଓମ୍ ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଜୀବନ ସାରା ବହୁତ ଖଟିଲି ପ୍ରଭୁ, ହେଲେ ବହୁତ କମ୍ ପାଇଲି। ଏବେ ଆଉ ଖଟିବା ପାଇଁ ବଳ ନାହିଁ କି ବୟସ ବି ନାହିଁ। ଏବେ ଖାଲି ତୁମରି ସେବାରେ ଜୀବନ କାଟିଦେବି। ହେଲେ ପ୍ରଭୁ, ମୋର ମାତ୍ର କେବଳ ଗୋଟିଏ ଇଚ୍ଛା, ସେଇଟାକୁ ପୂରଣ କରିଦିଅନ୍ତୁ। ମୋର ଯେଉଁ ଏକଇରବଳା ବିଶିକେଶନଟି ଅଛି, ତାକୁ ସୁନ୍ଦରୀ ଆଉ ଲକ୍ଷ୍ମୀମନ୍ତ ଝିଅଟିଏ ଜୁଟେଇ ଦିଅ, ଯାହା ବାପାର ଟିକେ ମୋଟା ବ୍ୟାଙ୍କ ବାଲାନ୍ସ ଥିବ। ସେ ଟୋକାଟା କୁଆଡ଼େ ଗଲା, ମୁଁ ଟିକେ ଯାଇ ଦେଖେ। ଶ୍ଲୋକ, ଆରେ କୁଆଡ଼େ ଗଲୁ? ଶ୍ଲୋକ, କୁଆଡ଼େ ଗଲା ଇଏ? କୁଆଡ଼େ ଗଲୁ ତୁ? ଆରେ ଇଏ ଗଲା କୁଆଡ଼େ?
ସିଏ କ'ଣ ଘରେ ଅଛି? ତମ କଥା ମାନିକି ସେ ପୁରୀ ଯାଇଛି ସାଙ୍ଗମାନଙ୍କ ସାଙ୍ଗରେ।
କ'ଣ ହେଲା, ପୁରୀ ଯାଇଛି?
ହଁ, ଠାକୁରଙ୍କୁ ଗୁହାରି କରିବ ଗୋଟେ ଝିଅ ପାଇଁ, ଯିଏକି ଧନୀ ଆଉ ପଇସା ବାଲା ହେଇଥିବ।
ହେ ଭଗବାନ, ଏଇଥିପାଇଁ ପଇସା ଖର୍ଚ୍ଚ କରି ପୁରୀ ଯିବାର କ'ଣ ଦରକାର ଥିଲା? ଘରେ କ'ଣ ଠାକୁର ନାହାନ୍ତି କି? ଘର ଠାକୁର ଡାକିଲେ ଶୁଣିବେନି?
ବଡ଼ ଘର ଝିଅ ପାଇଁ ବଡ଼ ଠାକୁରଙ୍କୁ ଡକାଯାଏ, ସେଇଥିପାଇଁ।
କ'ଣ କହିଲ? ବଡ଼ ଘର ଝିଅ ପାଇଁ ବଡ଼ ଠାକୁରଙ୍କୁ ଡାକିବା ଦରକାର?
ହଁ, ସାଙ୍ଗରେ ତମ ଜିପ୍ଟାକୁ ବି ସେ ନେଇକି ଯାଇଛି।
କ'ଣ କହୁଛ ତମେ?
ଆରେ ତୋର ପୁଣି କ'ଣ ହେଲା? ତୁ ଏମିତି ମୁହଁ ଶୁଖେଇ କ'ଣ ପାଇଁ ବସିଛୁ?
ନାଇଁ ରେ ସାଙ୍ଗ, ଏତେ ପାଠ ସାଠ ପଢ଼ିଲି, କିଛି ଗୋଟେ ଲାଭ ହେଲାନି। ଲାଇଫଟା ଠିକ ସେ ସେଟ୍ ହେଇପାରିଲାନି। ମୁଁ କେବଳ ସେଇ ଗୋଟିଏ ହିଁ ଚିନ୍ତା। ଆରେ ଜାଣିଛ, ଏ ପାଖରେ ଗୋଟେ ମନ୍ଦିର ଅଛି ଯୋଉଟାକି ବହୁତ ଫେମସ୍। ଶୁଣିଛି ସେ ମନ୍ଦିରକୁ ଯାଇକି ଯାହା ମାଗିବ, ଯାହା ବି ୱିଶ୍ କରିବ, ସବୁ କିଛି ପୂରଣ ହେବ। ଯଦି ଆମେ ଟିକେ ସେଇଠିକି ଯାଆନ୍ତେ ଭାରି ଭଲ ହୁଅନ୍ତା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସାମାନ୍ୟ ଗୋଟେ କଣ୍ଢେଇ ପାଇଁ ଆପଣ ନିଜ ଜୀବନକୁ ବିପଦରେ ପକେଇ ଦେବାକୁ ବସିଥିଲେ।
ଖାଲି କଣ୍ଢେଇ ପାଇଁ ନୁହେଁ, ଏ କଣ୍ଢେଇ ଭିତରେ ଥିବା ଝିଅର ଖୁସି ପାଇଁ।
ବୁଝିଲୁ ସାଙ୍ଗ, ତୋର ନା ସେ ପୁରୁଣା ଅଭ୍ୟାସ ଆଜି ଯାକେ ଗଲାନି। ଆରେ ସବୁବେଳେ ନିଜ ଜୀବନକୁ ପର ପାଇଁ ବାଜି ଲଗେଇବା କ'ଣ ଦରକାର? ଆଉ ଆଜି ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ?
କିଛି ବି ହବନି। ନିଜ ଉପରେ ଯଦି ଭରସା ବିଶ୍ୱାସ ଥିବ ନା, ସ୍ୱୟଂ ଜଗନ୍ନାଥ ବି ସାଥ ଦେବେ। ପ୍ରଭୁ ଆସ, ବସ ଜଲ୍ଦି। ବାବା ଚୈତନ୍ୟ, ତୁ କହୁଥିଲୁ ନା ଯେ ଏଠି ଏମିତି ଗୋଟେ ମନ୍ଦିର ଅଛି ଯୋଉଠିକି ଯାଇକି ତମେ ଯାହା ବି ମାଗିବ, ଯାହା ବି ଇଚ୍ଛା କରିବ, ସବୁ କିଛି ପୂରଣ ହବ।
ହଁ,
ତ ଆଉ ଡେରି କ'ଣ ପାଇଁ, ଚାଲ ଯିବା।
ହେଲେ ଏଥିରେ ତୋର କ'ଣ ଫାଇଦା? ଆରେ ତୋ ବାପା ତ ଚାହୁଁଛି ତୋ ବେକରେ ଗୋଟେ ବଡ଼ ଲୋକିଆ ଧନୀ ଘର ଝିଅକୁ ଛନ୍ଦି ଦେବା ପାଇଁ। ହେଲେ ସାଙ୍ଗ, ଯଦି ତୁ ଏଇ ମନ୍ଦିରକୁ ଯାଇକି ୱିଶ୍ କରିବୁ ନା, ଦେଖିବୁ ତୋର ଏ ୱିଶଟା ବି ପୂରଣ ହେଇଯିବ।
ଓହୋ, କୋଉଠି ଆସିକି ପହଞ୍ଚିଗଲି କେଜାଣି। ଆଚ୍ଛା, ଫୋନଟା ଦେଖିଲେ ଜଣା ପଡ଼ିବ। ଓହୋ, ଫୋନର ଚାର୍ଜଟା ବି ଏଇ ସମୟରେ ସରିବାର ଥିଲା ନା। ହେ ପ୍ରଭୁ ଜଗନ୍ନାଥ, ମତେ କିଛି ଗୋଟେ ବାଟ ଦେଖେଇ ଦିଅ ପ୍ରଭୁ।
ଗାଡ଼ି ଅଛି, ଯଦି ଆପଣ ଚାହିଁବେ ତାହେଲେ ଆମେ ଆପଣଙ୍କୁ ଏ ପାଖ ମନ୍ଦିର କି ପାଖ ଗାଁରେ ଛାଡ଼ି ଦେଇପାରିବୁ।
ନା ନା, ମୋର କାହାର ହେଲ୍ପ ଦରକାର ନାହିଁ, ଆପଣ ଯାଆନ୍ତୁ।
ଆରେ ସାର୍,
ହଁ, ଯାଆନ୍ତୁ ଆପଣ।
ଓକେ,
ହେ ପ୍ରଭୁ ଜଗନ୍ନାଥ, ପ୍ରଭୁ ମତେ ରକ୍ଷା କର। ମୁଁ କୋଉଠି ଆସି ପହଞ୍ଚିଗଲି ମୁଁ ଜାଣିପାରୁନି। ପ୍ରଭୁ ରକ୍ଷା କର।
ଆପଣ ଡାକିଲେ ମୋତେ?
କାହିଁ ନାହିଁ ତ, ଆପଣଙ୍କୁ ଡାକିନି, ମୁଁ ଜଗନ୍ନାଥଙ୍କୁ ଡାକୁଥିଲି।
ଦେଖନ୍ତୁ, ମୁଁ ଜାଣିଛି ଯେ ଆପଣ ଅସୁବିଧାରେ ଅଛନ୍ତି, ଆପଣଙ୍କୁ ହେଲ୍ପ ଦରକାର, କିନ୍ତୁ ହେଲେ ଆପଣ ମୋତେ ଆଉ ମୋ ଫ୍ରେଣ୍ଡସ୍ମାନଙ୍କୁ ଦେଖିକି ଡରୁଛନ୍ତି। ତ ଡରିବାର କିଛି ବି କାରଣ ନାହିଁ। ଆମେ ସିରିୟସଲି ଆପଣଙ୍କର ହେଲ୍ପ କରିବାକୁ ଚାହୁଁଛୁ, ତ ପ୍ଲିଜ୍ ମନା କରନ୍ତୁନି। ଓକେ, ଗୋଟେ କାମ କରନ୍ତୁ, ଆପଣ ମୋର ଏଇ ଫୋନ୍ ଆଉ ଏ ID proof ରଖନ୍ତୁ। ପ୍ରୁଫ୍ ପାଇଁ ଆପଣ ଜାଣିପାରିବେ ମୁଁ ଭଲ କି ଖରାପ କି ଚୋର କି ଡକାୟତ। ଗୋଟେ କାମ ତ କରିହେବ, ଆମେ ଧୀରେ ଧୀରେ ଗାଡ଼ି ଚଲେଇବୁ, ଆପଣ ଆମ ପଛେ ପଛେ ଚାଲି ଚାଲିକି ଆସିବେ। ହଁ, ଆମେ ଗାଡ଼ି ଚଲେଇବୁ, ଆପଣ ଆମକୁ ଫଲୋ କରିବେ। ଫଲୋ ତ କରିପାରିବେ ନା? ଆମେ ବାସ୍ ଆପଣଙ୍କର ଖାଲି ହେଲ୍ପ କରିବାକୁ ଚାହୁଁଛୁ, ତ ଆପଣ ଆମ ଗାଡ଼ି ପଛରେ ଚାଲିକି ଆସିପାରିବେ?
Okay okay okay,
ଠିକ୍ ଅଛି, ଆସନ୍ତୁ ଆସନ୍ତୁ। ଓକେ,
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଯଦି ଆପଣ ନଥାନ୍ତେ ତାହେଲେ ମୋର କ'ଣ ଯେ ହେଇଥାନ୍ତା ମୁଁ ନିଜେ ବି ଜାଣିନି।
it's okay.
ପ୍ରଭୁ, ଆଜି ପର୍ଯ୍ୟନ୍ତ ମୁଁ ତ ତୁମକୁ କିଛି ବି ମାଗିନି, ହେଲେ ମୋର ସେଇ ଗୋଟେ ୱିଶ୍, ମୋ ବାପାଙ୍କ ସହିତ ମୋର ଦେଖା କରେଇଦିଅ। ବାପା ଆସିବେ, ମୋତେ ସେ ତାଙ୍କ ସହିତ ନେଇଯିବେ। ଆଜି ମୋର ଏତେ ଦିନର ୱିଶ୍ ପୂର୍ଣ୍ଣ ହେବାକୁ ଯାଉଛି। ଜେଜେବାପା ବି ଆଉ ଚିଡ଼ଚିଡ଼ ହେବେନି, ସେ ତ ବହୁତ ଖୁସି ଅଛନ୍ତି, ତାଙ୍କ ପୁଅ ତାଙ୍କୁ ଦେଖା କରିବାକୁ ଆସିଛନ୍ତି ନା।
ନିଅ ମା, ଭୋଗ ନିଅ।
ଆକ୍ଚୁଆଲି ଦୀପଟା
ଆକ୍ଚୁଆଲି ଦୀପଟା
ଫାର୍ଷ୍ଟ ତମେ କୁହ। ଠିକ ଅଛି, ମୁଁ
ଠିକ ଅଛି ତମ। ଆକ୍ଚୁଆଲି ଦୀପଟା
ଆକ୍ଚୁଆଲି ଦୀପଟା ଫାର୍ଷ୍ଟ ତମେ କୁହ।
ଆକ୍ଚୁଆଲି ଏ ମନ୍ଦିରକୁ ତ ମୁଁ ପ୍ରାୟ ଟାଇମ୍ ଆସେ, କିନ୍ତୁ ଆଜି କିଛି ସ୍ପେଶାଲ, ସେଇଥିପାଇଁ ମୁଁ ଚାହୁଁନଥିଲି ଏ ଦୀପଟା ଲିଭିଯାଉ ବୋଲି।
ଯାହା ପାଇଁ ତମେ ଦୀପ ଜାଳିଛ ସେ ବହୁତ ସ୍ପେଶାଲ ହେଇଥିବେ ନିଶ୍ଚୟ।
ହଁ, ସେଇ ସ୍ପେଶାଲ ଲୋକଟା ହେଉଛନ୍ତି ମୋ ବାପା। ଶୁଣିଛି ଭକ୍ତିରେ ବହୁତ ଶକ୍ତି ଥାଏ। ଏମିତିରେ ବି ଭଗବାନଙ୍କ ଆଗରେ ତ ସମସ୍ତେ ସମାନ ନା, ତାଙ୍କ ଦ୍ୱାର ତ ସମସ୍ତଙ୍କ ପାଇଁ ଖୋଲା।
ତୋ ପୂଜା ପାଠ ସରିଲା ନା ନାହିଁ? ଠାକୁରଙ୍କୁ ଯୋଉଟା ମାଗିବା କଥା ମାଗିଲୁ ନା ନାହିଁ?
ମାଗିବା ଆଗରୁ ତ ମିଳିଗଲା, ଆଉ କ'ଣ ମାଗିବେ?
ମିଳିଗଲା? ଏବେ କଣ ମିଳିଗଲା?
ତୋ ଭାଉଜ
ଭାଉଜ
ଓଭର ହେଇଗଲା। ଖୁସି ହବା କଥା ନା, ତୋ ଭାଉଜ ମିଳିଗଲା।
ଖୁସି ହେବେନି କେମିତି? କିନ୍ତୁ କହିଥିଲି ନା, ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ସବୁ କ୍ରେଡିଟ୍ ତ ସେଇ ପ୍ରଭୁ। ବହୁତ ବହୁତ ଧନ୍ୟବାଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ। ଏଠି ବୁଲିବାକୁ ଆସିଥିଲି, ହେଲେ ତମେ ତମ ବାପାଙ୍କର ଇଚ୍ଛା ପୂରଣ କରିଦେଲ। ତମ ଲୀଳା ବି ବିଚିତ୍ର ପ୍ରଭୁ। ମୋ ବାପା ଚାହୁଁଛନ୍ତି ଯେ ମୁଁ କେତେ ଜଲ୍ଦି ବାହା ହେଇଯିବି। ମୁଁ ବାହା ହେବି, କିନ୍ତୁ ଯେତେବେଳେ ବି ବାହା ହେବି ଏଇ ଝିଅକୁ ହିଁ ବାହା ହେବି, ସେ ଯାହା ବି ହଉନା କାହିଁକି। ଆଉ ଖାଲି ସେ ପ୍ରୋଜେକ୍ଟ ସିଲେକ୍ସନଟା ବାକି ରହିଗଲା। ପ୍ଲିଜ୍ ପ୍ରଭୁ, ସେତିକି ଖାଲି କରେଇ ଦିଅନ୍ତୁ ନା ପ୍ଲିଜ୍। ତାପରେ ମୋ ଲାଇଫ୍ ନା ଫୁଲ୍ଲି ସେଟେଲ୍ଡ। ପ୍ରଭୁ ସେତିକି କହ ନା, କରେଇଦେବେ।
ହଁ,
ଆଉ ତାପରେ ତୋ ଭାଉଜ।
ଏତେ ସମୟ କଥା ହେଲି, ତାଙ୍କୁ ତାଙ୍କ ନାଁଟା ପଚାରି ପାରିଲିନି।
ଏଇ ତ ଆସିଲାଣି। ଆରେ, ତୋ ଠାକୁର ବୁଲିବା ସରିଗଲାଣି, ଚାଲ ଏବେ ଆମେ ବାହାରିବା।
ବାହାରିବା ଯେ, ହେଲେ ସେ ଝିଅ, ଏପଟେ ଗୋଟେ ଝିଅ ଯିବାର ଦେଖିଛ କି? ସେ ପିଙ୍କ କଲର୍ର ଓଢ଼ଣୀ ପକେଇଥିବ, ହାତରେ ଭୋଗ ଥାଳି ଧରିଥିବ, ଦେଖିଛ କେହି ବି?
କ'ଣ କହିଲୁ? ଝିଅ? ସେ ପୁଣି ପିଙ୍କ କଲର ଓଢ଼ଣୀ ପକେଇଛି। ବୁଝିଲୁ ସାଙ୍ଗ, ତତେ ମାନିବାକୁ ପଡିବ। ପୁରୀ ବୁଲିବାକୁ ଆସି ତୁ ୟା ଭିତରେ ଗୋଟେ ଝିଅ ପଟେଇ ସାରିଲୁଣି ନାଇଁ?
ସେ ଝିଅ ଫିଅ ଏଠି କେହି ନାହାନ୍ତି। ଆମେ ଯୋଉ କାମ ପାଇଁ ଆସିଛନ୍ତି, ତୁ ସେଇ କାମ କର।
ଚାଲ।
ଚାଲେ।
ଆସ।
ସବୁ ଭୋଗ ସେଠି ବାଣ୍ଟିକି ଆସିଛୁ ନା ଆମ ପାଇଁ କିଛି ଆଣିକି ଆସିଛୁ?
ଜେଜେମା, ତମେ ସବୁ ଜାଣିଛ, ତାପରେ ବି ମତେ ଏମିତି କହୁଛ ନା?
ଏ ଚା ନେଇକି ଯା, ତୋ ଜେଜେବାପାଙ୍କୁ ଦେଇଦେବୁ। ସେ ଡ୍ରଇଂ ରୁମ୍ରେ ବସିଛନ୍ତି, ନେ।
ନା ଜେଜେମା, ମୁଁ ଚା ନେଇକି ଯିବିନି। ତମେ ତ ଜାଣିଛ, ଜେଜେବାପା ମୋ ମୁହଁ ଦେଖିଲା ମାନେ ଚିଡ଼ିବେ। ମୁଁ ଯିବିନି।
ଆରେ, ତୁ ଡରୁଛୁ କ'ଣ ପାଇଁ? ତୁ ଚା ନେଇକି ଯା, ତୋ ପଛେ ପଛରେ ମୁଁ ଆସୁଛି, ନେ।
ଜେଜେବାପା, ଚା ନିଅ। ଜେଜେବାପା, ଚା ନିଅ। ଜେଜେବାପା, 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 ଉଠ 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 ଉଠ। କ'ଣ ହେଲା ତମର? ଜେଜେବାପା, ଜେଜେମା, ଜେଜେମା, ଜେଜେବାପା, ଜେଜେବାପା, ଉଠ। କ'ଣ ହେଲା ତମର? ଜେଜେବାପା, କଥା କୁହ। ଜେଜେମା, ଜେଜେମା, ଜେଜେବାପା,